ହ୍ୟାଲୋ my dear students, ଆସ ଆଜି ଆମେ ସମ୍ଭାବ୍ୟତାର ଯେଉଁ ନେକ୍ସଟ ଥିଲା 6 ନମ୍ବରଟା ଆମେ ଷ୍ଟାର୍ଟ କରିବା। କହୁଛି ଗୋଟେ ସ୍କୁଲରେ 100 ଜଣ ଛାତ୍ରଙ୍କ ମଧ୍ୟରୁ ମାଟ୍ରିକ ପରୀକ୍ଷାରେ 10 ଜଣ ପ୍ରଥମ ଶ୍ରେଣୀରେ, 15 ଜଣ ଦ୍ୱିତୀୟ ଶ୍ରେଣୀରେ, 50 ଜଣ ତୃତୀୟ ଶ୍ରେଣୀରେ ପାସ୍ କଲେ, ଅବଶିଷ୍ଟ ଫେଲ୍ ହେଲେ। ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସମ୍ଭାବ୍ୟତା ଏବଂ ଫେଲ୍ ଛାତ୍ରମାନଙ୍କର ସମ୍ଭାବ୍ୟତା ନିର୍ଣ୍ଣୟ କର। ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ଏ ଯେଉଁ ଲାଷ୍ଟ କ୍ୱେଶ୍ଚନ ଲେଖା ହେଇନି ସମ୍ଭାବ୍ୟତାର ସମଷ୍ଟି, ଏଇଟା ସମସ୍ତେ ଜାଣିଛ, ଆର ଆନ୍ସର ହେବ 1। ତ ସେଇଟାକୁ ଆମେ କରିକି ଦେଖିବା। ଦେଖ ତ ମୋଟ ଛାତ୍ର ସଂଖ୍ୟା, ମୋଟ ଛାତ୍ର ସଂଖ୍ୟା ଇକ୍ୱାଲ ଟୁ 100, ମୋଟ ଛାତ୍ର ସଂଖ୍ୟା ଇକ୍ୱାଲ ଟୁ 100। ତାପରେ କ'ଣ, ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟା, ପ୍ରଥମ ଶ୍ରେଣୀ ପାସ୍ କରିବା ଛାତ୍ର ସଂଖ୍ୟା କେତେ ଜଣ? 10 ଜଣ। ତାହେଲେ ସେ କହୁଛି ତ ସମସ୍ତଙ୍କର ଅଲଗା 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 ସମ୍ଭାବ୍ୟତା ବାହାର କରିବେ, ଠିକ୍ ଅଛି। ତ ଇଏ ପାସ୍ କରିଥିବା ଛାତ୍ର ସଂଖ୍ୟା 10 ଜଣ, ତ ଆ ସମ୍ଭାବ୍ୟତା କେତେ ହେବ ଦେଖ। ସମ୍ଭାବ୍ୟତା ଇକ୍ୱାଲ ଟୁ କ'ଣ ହେଇଯିବ? ତମକୁ ମୁଁ ବାର ବାର ଫର୍ମୁଲା ପଢ଼େଇ ସାରିଛି ଯେ ସମ୍ଭାବ୍ୟତା ଇକ୍ୱାଲ ଟୁ ଘଟଣାର ବାରମ୍ବାରତା ବିଭକ୍ତକ ମୋଟ ପରୀକ୍ଷଣ ସଂଖ୍ୟା, ଅଲରେଡ଼ି ପଢ଼େଇଛି। ଏଠି ଘଟଣାର ବାରମ୍ବାରତା ଆସିଛି 10, ତ ଅଲୱେଜ ଟୋଟାଲ ରହିବ ତଳେ 100, ଠିକ। ଆର ଆନ୍ସର ଆସିବ 1/10। ନେକ୍ସଟ, ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସଂଖ୍ୟା, ଦ୍ୱିତୀୟ ଶ୍ରେଣୀରେ ପିଲା କେତେ ଜଣ ପାସ୍ କରିଛନ୍ତି ନା 15, 15 ଜଣ। ତାହେଲେ ଆର ସମ୍ଭାବ୍ୟତା କେତେ ଦେଖ, ସମ୍ଭାବ୍ୟତା ଇକ୍ୱାଲ ଟୁ 15 ବାଇ ଟୋଟାଲ କେତେ 100, 15 ବାଇ 100। ଆକୁ କାଟିଲେ ହବ 3 5 3 15, ଇଏ ଯିବ କେତେ ଥର 20 ଥର, 5 3 15, ଇଏ 5 କାଟିଲେ 20, ଠିକ। ତାପରେ ଆସିଲା ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସଂଖ୍ୟା, ତୃତୀୟ ଶ୍ରେଣୀ ପାସ୍ କରିଛନ୍ତି କେତେ ଜଣ? ତୃତୀୟ ଶ୍ରେଣୀ 50 ଜଣ ପାସ୍ କରିଛନ୍ତି, 50। ଏବେ ଆର ସମ୍ଭାବ୍ୟତା କେତେ ହବ? ସମ୍ଭାବ୍ୟତା, ଆ ସମ୍ଭାବ୍ୟତା ଇକ୍ୱାଲ ଟୁ 50 ବାଇ ଟୋଟାଲ ହେଉଛି 100, ତ 1/2 ଆର ଫ୍ରାକ୍ସନ ଭ୍ୟାଲ୍ୟୁ 50 କେ 50, 50 ଦୁନେ 100। ପୁଣି ଲାଷ୍ଟ କହୁଛି ଅବଶିଷ୍ଟ ଫେଲ୍ ହେଲେ, ତାହେଲେ ଫେଲ୍ କେତେ ହେଲେ ଦେଖିବା। ଅବଶିଷ୍ଟ ତ ଫେଲ୍ ହେଇଥିବା ପିଲାଙ୍କ ସଂଖ୍ୟା, ଫେଲ୍ ଛାତ୍ରଙ୍କ ସଂଖ୍ୟା, ଫେଲ୍ ଛାତ୍ରଙ୍କ ସଂଖ୍ୟା ଟୋଟାଲ ହେଉଛି 100, 100ରୁ 10 ଜଣ ଫାର୍ଷ୍ଟ କ୍ଲାସ୍, 15 ଜଣ ସେକେଣ୍ଡ କ୍ଲାସ୍, 50 ଜଣ ଥାର୍ଡ କ୍ଲାସ୍। ଓକେ, ତାହେଲେ ଟୋଟାଲ 10 15 25, 25 50 75। ତା ମାନେ ଟୋଟାଲ 100ଟା ପିଲାରୁ ମୋର 10 ପ୍ଲସ୍ 15 ପ୍ଲସ୍ 50 ଏତିକି ଜଣ ପାସ୍ କରିଛନ୍ତି। ତା ମାନେ 100ରୁ 75 ଜଣ ପାସ୍ କଲେ, ତାହେଲେ ଫେଲ୍ ହେଲେ କେତେ ଜଣ? 25 ଜଣ। 100ରୁ 75 ଜଣ ଯଦି ପାସ୍ କଲେ ତାହେଲେ ମୋର ଫେଲ୍ ହେଲେ 25 ଜଣ। छोटा छोटा बच्चा भी जानता है इसको। ନେକ୍ସଟ, ତାହେଲେ ଆର ସମ୍ଭାବ୍ୟତା କେତେ ହେବ ଦେଖ। ସମ୍ଭାବ୍ୟତା, ସମ୍ଭାବ୍ୟତା ଇକ୍ୱାଲ ଟୁ ଯେତିକି ଜଣ ଫେଲ୍ ହେଇଛନ୍ତି ସେତିକି ବାଇ ଟୋଟାଲ। ଫେଲ୍ ହେଇଛି କେତେ? 25। ଟୋଟାଲ କେତେ? 100। ଆମେ ଜାଣିଛନ୍ତି ୟାକୁ 25 କେ 25, 25 ଚଉ 100। ଓକେ, ତ ଇଏ ସବୁ ଆସିଗଲା ସମ୍ଭାବ୍ୟତା। ଏବେ କହୁଛି ସମ୍ଭାବ୍ୟତା ମାନଙ୍କର ସମଷ୍ଟି। ସମ୍ଭାବ୍ୟତା ସମଷ୍ଟି ମତଲବ କୋଉଟା କୋଉଟା ମିଶେଇବା? 1/10, 3/20, 1/2 ଆଉ 1/4, ଏଇ ଚାରିଟାକୁ ମିଶେଇବା। ଠିକ ଅଛି? ତ ମୁଁ ଏଇ ସାଇଡରେ କରୁଛି। ତାହେଲେ ଲେଖିବି କ'ଣ? ସମ୍ଭାବ୍ୟତା ମାନଙ୍କ ସମଷ୍ଟି। ସମ୍ଭାବ୍ୟତା ମାନଙ୍କ ସମଷ୍ଟି। ସମଷ୍ଟି କିଏ କିଏ? ଫାର୍ଷ୍ଟ ଥିଲା 1/10 plus 3/20 plus 1/2 plus 1/4। Okay, ଏତିକି ତ କଥା। ତ ସବୁର ଆଡ୍ କଲେ କ'ଣ ହବ ଦେଖ, 10, 20, 2, 4, 10, 20, 2, 4। ଆର ଏଲସିଏମ୍ କେତେ? ମତଲବ ଲସାଗୁ କେତେ? 10, 20, 2, 4। ଲସାଗୁ ମତଲବ ତାର ସର୍ଟ ଟେକ୍ନିକ୍ ହଉଛି ସବୁଠୁ ବଡ଼ ସଂଖ୍ୟା ଧରିବ 20। 20 10ରେ କଟୁଛି, କଟି ଯାଉଛି। 20 2ରେ କଟି ଯାଉଛି, କଟି ଯାଉଛି। 20 4ରେ କଟି ଯାଉଛି, କଟି ଯାଉଛି। ତାହେଲେ ଲସାଗୁ ସେଇ ହେବ 20। 20, 20କୁ 10 ନେଲେ 2, 2 କେ 2, ପ୍ଲସ୍ 20ରେ 20 ହେଲେ 1, 3 କେ 3, ପ୍ଲସ୍ 20ରେ 2 ହେଲେ, 20ରେ 2 ହେଲେ 10, 10 1ରେ ଗୁଣିଲେ 10 କେ 10, ପ୍ଲସ୍ 20ରେ 4 ହେଲେ, 20ରେ 4 ହେଲେ 5, 5 ଗୁଣା ହେଉଛି 20, 4 5 ଜଣ 20, 5 କେ 5। ଏବେ ଦେଖ, 2 plus 3 plus 10 plus 5 equal to 20। 20 by 20 equal to 1। ଆମେ ଥିଓରି କ୍ଲାସରେ ବି ପଢ଼ିଥିଲେ ଯେ ସମ୍ଭାବ୍ୟତା ମାନଙ୍କର ସମଷ୍ଟି ହେଉଛି 1। ତ ଏଠି ବି ଆମର ବାହାରିଲା 1। କ୍ଲିୟର? ବର୍ତ୍ତମାନ ଆମେ ଯିବା next 7 number question. Okay dear students, ଏବେ 7 ନମ୍ବର କ୍ୱେଶ୍ଚନ କ'ଣ କହୁଛି? କହୁଛି 40ଟି କଖାରୁ ମଞ୍ଜି ବୁଣାଗଲା, ସେଥିରୁ 15ଟି ଅଙ୍କୁରୋଦଗମ ହେଲା। ମତଲବ ଯୋଉ ଅଙ୍କୁରୋଦଗମ ମାନେ ବୁଝୁଛ ନା? ମାନେ ଯୋଉ ଫୁଟିଲା ହେଲା, ମାନେ ଗଜର ଗଜା ହେଲା ଯୋଉ। 10ଟି ଅଙ୍କୁରିତ ହୋଇ ମରିଗଲା। ଅଙ୍କୁରିତ ନ ହୋଇଥିବା ଓ ଅଙ୍କୁରିତ ହୋଇଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା। ଏଇଠି ଗୋଟେ କଥା କହିଲା ଦେଖ, 10ଟି ଅଙ୍କୁରିତ ହୋଇ ମରିଗଲା, 10ଟା ଅଙ୍କୁରିତ ହୋଇ ମରିଗଲା। ଆ ମାନେ କ'ଣ କୁହ? ଆ ମାନେ ଏଇଆ ନା ନାହିଁ? 10ଟି ଅଙ୍କୁରିତ ହେଇ ମରିଗଲାର ମାନେ ହେଉଛି କ'ଣ? ଯେ ସେ ଅଙ୍କୁରିତ ହେଇଥିଲା। ତାହେଲେ ମତେ ଏଇଠି କୁହ, ଟୋଟାଲ କେତେଟା ଅଙ୍କୁରିତ ହେଇଥିଲା? 15ଟା ଆଉ 10ଟା, 15ଟା ଆଉ 10ଟା, ମାନେ 25ଟା ଅଙ୍କୁରିତ ହେଇଥିଲା। ଏକ୍ଜାମିନର କ'ଣ କରିଛି ବା ଯିଏ କ୍ୱେଶ୍ଚନ ବନେଇଛି ସେ ଟ୍ରିକି କ୍ୱେଶ୍ଚନ କରିଛି ଯେ ଅଙ୍କୁରିତ ହେଇକି ମରିଗଲା ମାନେ ଅଙ୍କୁରିତ ହେଇଥିଲା ନା ନାହିଁ? ତାହେଲେ 15ଟା ଆଉ 10ଟା, ୟାନି କି 25ଟା ଅଙ୍କୁରିତ ହେଇଥିଲା। ଠିକ? ତ ଏବେ ଆମେ ସେଇ ହିସାବରେ ଲେଖିବା ମୋଟ ମଞ୍ଜି ସଂଖ୍ୟା। ମୋଟ ମଞ୍ଜି ସଂଖ୍ୟା, ମୋଟ ମଞ୍ଜି ସଂଖ୍ୟା ପିଲା 40, 40। ତ ଅଙ୍କୁରୋଦଗମ ହୋଇଥିବା ବା ଅଙ୍କୁରିତ ହୋଇଥିବା ମଞ୍ଜି ସଂଖ୍ୟା 15ଟା ଅଙ୍କୁରିତ ହେଇଥିଲା, ପୁଣି କହୁଛି 10ଟା ଅଙ୍କୁରିତ ହେଇ ମରିଗଲା। ତାମାନେ ଟୋଟାଲ କେତେଟା ହେଲା? 15 ପ୍ଲସ୍ 10, ତାହେଲେ ଟୋଟାଲ 25ଟା ଅଙ୍କୁରିତ ହେଲା, 25ଟି।
25ଟା ଅଙ୍କୁରିତ ହେଲା। ତାହେଲେ ଅଙ୍କୁରିତ ହୋଇଥିବା ମଞ୍ଜିର କ'ଣ ପଚାରିଛି? ସମ୍ଭାବ୍ୟତା ପଚାରିଛି। ଆମେ ବାହାର କରିପାରିବା। ସମ୍ଭାବ୍ୟତା ଇକ୍ୱାଲ ଟୁ କ'ଣ ହବ ନା ଟୋଟାଲ ଯେତିକିଟା ଅଙ୍କୁରିତ ଯେତିକିଟା ହେଇଛି ବାଇ ଟୋଟାଲ। ଆମେ ତ ଏଇଆ ଫର୍ମୁଲା ପଢ଼ିଛ। ତାହେଲେ ହେଇଛି 25ଟା ଅଙ୍କୁରିତ ହେଇଛି, ତାହେଲେ ଟୋଟାଲ କେତେଟା? 40ଟା। ତାହେଲେ ଆକୁ ଯଦି ମୁଁ ସିମ୍ପ୍ଲିଫାଇ କରେ, 5ରେ କାଟିଲେ 5 ପଞ୍ଚା 25, 5ରେ କାଟିଲେ 5 ଅଷ୍ଟା 40, 5/8। ଫେର କହୁଛି ଅଙ୍କୁରିତ ହୋଇନଥିବା ମଞ୍ଜି, ଅଙ୍କୁରିତ ହୋଇନଥିବା ମଞ୍ଜି ସଂଖ୍ୟା। ତାହେଲେ ଏବେ ମତେ କୁହ, ଅଙ୍କୁରିତ ହେଇନି କେଇଟା? ଯଦି 25ଟା, 40ଟାରୁ 25ଟା ଗଜା ବାହାରିଲା, ବାହାରିଲାନି କେତେଟା? ଯଦି ଗୋଟେ ଛୋଟ ପିଲାକୁ ବି ପଚରାଯିବ, ସିଏ ବି କହିଦେବ ଆଗକୁ ଯେ ଆଉ କେତେଟା, ଆଉ 15ଟା ହେଇନାହିଁ। ତାମାନେ କେମିତି ଜାଣିଲ ନା 40 ମାଇନସ୍ 25, ତାହେଲେ 15ଟି। ଯଦି 15ଟି ହେଲା, ତାହେଲେ ଏବେ ଲେଖିବି ଅଙ୍କୁରିତ ହୋଇ ନଥିବା ମଞ୍ଜିର ସମ୍ଭାବ୍ୟତା। ତାମାନେ ଯେତିକିଟା ଗଜରା ହେଇ ଗଜା ବାହାରି ନଥିବ ସେତିକି ବାଇ ଟୋଟାଲ। ଫର୍ମୁଲା ତ ଏଇଆ। ହେଇନି କେତେଟା? 15ଟା। ଟୋଟାଲ କେତେଟା? 40ଟା। ଆକୁ ଯଦି ସିମ୍ପ୍ଲିଫାଇ କଲେ 5 ତିରି 15, 5 ଅଷ୍ଟା 40। ଦେଖିଲ, ଏଟା ମିଶେଇକି 1 ଆସୁଛି। 5/8, 3/8, 5 + 3, 8/8, ୟାନି କି ଉତ୍ତର 1 ଆସୁଛି। ତାହେଲେ ଏଇ ହେଉଛି ଆମର 7 ନମ୍ବରର ଆନ୍ସର। ଓକେ, ଅଗଲା। ଏବେ ଦେଖ, 8 ନମ୍ବର କ୍ୱେଶ୍ଚନ କହୁଛି, ଗୋଟେ ବାକ୍ସରେ 3ଟା ନୀଳ, 2ଟା ଧଳା, 4ଟା ଲାଲ ମାର୍ବଲ ରହିଛି। ସେଥିରୁ ଗୋଟିଏ ମାର୍ବଲ ବାକ୍ସରୁ ଯଦୃଚ୍ଛା ବଛାଗଲା। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ଫାର୍ଷ୍ଟ କ୍ୱେଶ୍ଚନ କହୁଛି, ଗୋଟେ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ, ଗୋଟେ ନୀଳ କେତେ, ଗୋଟେ ଲାଲ କେତେ? ଏଇ ତ କ୍ୱେଶ୍ଚନ ଅଛି। ଆର ଆନ୍ସର ଦେଖ। ଆର ଆନ୍ସର ହଉଛି, ଆର ଆନ୍ସର ଖୋଜିବାକୁ ହେଲେ ଆମକୁ କ'ଣ ଦରକାର? ଆଗେ ଦେଖିବ ଟୋଟାଲ କେତେଟା ମାର୍ବଲ ଅଛି। କ୍ୱେଶ୍ଚନ ହିସାବରେ ଟୋଟାଲ ମାର୍ବଲ କେତେଟା ଅଛି ଦେଖ, 3, 2, 5, 5, 4, 9, ଟୋଟାଲ 9ଟା ମାର୍ବଲ ଅଛି। ଆଗେ ଲେଖିବ ନୀଳ ମାର୍ବଲ ସମାନ 3, ଧଳା ମାର୍ବଲ ସମାନ କେତେଟା? 2, ଲାଲ ମାର୍ବଲ କେତେଟା? ସମାନ 4, ଇକ୍ୱାଲ ଟୁ 4। ତ ଏଇ ଯୋଉ 4ଟା ଆସିଲା, ତାହେଲେ ମୋଟ ମାର୍ବଲ କେତେ ହେଲା ଦେଖ। ମୋଟ ମାର୍ବଲ 3 + 2 + 4, 3 + 2 + 4 यानी कि 9, 3 2 5 9, ଆଉ 9 ଆସିଲା। ତାହେଲେ ମତେ କହୁଛି ଫାର୍ଷ୍ଟ ଆଇରେ ମୁଁ ଡାଇରେକ୍ଟ ଲେଖିଦେଇ ପାରିବି ଆସିବାର ସମ୍ଭାବ୍ୟତା କେତେ। ଦେଖ, ଏବେ ଏଇଠି କହୁଛି I question କରିବି, I question, ହଁ, I question କରିବି। ଏବେ କହୁଛି ଗୋଟେ ଧଳା ମାର୍ବଲ, ଧଳା ମାର୍ବଲର ସମ୍ଭାବ୍ୟତା ମୁଁ ଡାଇରେକ୍ଟ ଲେଖିବି। ଧଳା ମାର୍ବଲ, ଗୋଟିଏ ଧଳା ମାର୍ବଲ, ସରି, ଗୋଟିଏ ଧଳା ମାର୍ବଲର ସମ୍ଭାବ୍ୟତା ସ୍ପିଡରେ କରିବ। ଧଳା ମାର୍ବଲ ଅଛି କେତେଟା? ଧଳା ମାର୍ବଲ ଅଛି 2ଟା। ତ ଇଏ ହବ କେତେ?
ଟୋଟାଲ 2ଟା, ତ ଟୋଟାଲ କେତେଟା? ଟୋଟାଲ ହେଉଛି 9ଟା, 2/9। ଏଇ ହେଉଛି ଉତ୍ତର। ସେକେଣ୍ଡ I ଫେର କହୁଛି, ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା, ଗୋଟିଏ ନୀଳ ମାର୍ବଲ ର ସମ୍ଭାବ୍ୟତା ଇକ୍ୱାଲ ଟୁ, ନୀଳ ମାର୍ବଲ ଅଛି କେତେଟା? ନୀଳ ମାର୍ବଲ ଅଛି 3, ତ 3 ବାଇ ଟୋଟାଲ କେତେ? 9, 3/9। ଥାର୍ଡ, ଗୋଟିଏ ନାଲି ମାର୍ବଲ ଆସିବାର ସମ୍ଭାବ୍ୟତା। ମୁଁ ଏଇଠି ପିଲା ଡାଇରେକ୍ଟ କରୁଛି। ନାଲି ମାର୍ବଲ କେତେଟା ଅଛି? ଚାରିଟା, ଚାରିଟା, ତ 4, ଟୋଟାଲ ହେଉଛି 9। ଏଇ ହେଉଛି କ୍ୱେଶ୍ଚନ୍ସର ଉତ୍ତର। ଆଗେ ବଢିଆ। ଏବେ ଦେଖ ପିଲା, ଆଉ ଗୋଟେ କ୍ୱେଶ୍ଚନ ଅଛି 8 9 ନମ୍ବର। ଗୋଟେ ବ୍ୟାଗରେ 5ଟି ଧଳା, 4ଟି ଲାଲ, 3ଟି କଳା ଏକ ଆକୃତି ବିଶିଷ୍ଟ ବଲ୍ ରହିଛି। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ଗୋଟେ କଳା ବଲ୍ ଆସିବାର, ଗୋଟେ ଲାଲ ବଲ୍ ନ ଆସିବାର, ଗୋଟେ ଧଳା ବଲ୍ ନ ଆସିବାର। ତ ଇଏ ତ ସେମ୍ ଟାଇପ୍ର କ୍ୱେଶ୍ଚନ ଦେଲା 8 ନମ୍ବର, 9 ନମ୍ବର ସେମିତି। ତାହେଲେ ଆକୁ ଆମେ ଲେଖିବା କ'ଣ? ଧଳା ବଲ୍ ସଂଖ୍ୟା, ଧଳା ବଲ୍ ସଂଖ୍ୟା, ଧଳା ବଲ୍ ସଂଖ୍ୟା କେତେ? 5। ତାପରେ ଲାଲ ବଲ୍ ସଂଖ୍ୟା, ଲାଲ ବଲ୍ ସଂଖ୍ୟା ସମାନ 4। କଳା ବଲ୍ ସଂଖ୍ୟା, କଳା ବଲ୍ ସଂଖ୍ୟା ସମାନ କେତେ? 3। ଏବେ କହୁଛି ଆଇରେ ବାହାର କର ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା। I question କହୁଛି ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା, ସମ୍ଭାବ୍ୟତା। ମତେ ଆଗେ କୁହ କଳା ବଲ୍ ଅଛି କେତେଟା? କଳା ବଲ୍ ଅଛି 3ଟା, ତାମାନେ 3। ଟୋଟାଲ କେତେଟା? ଏଇଠି ଟୋଟାଲ ବାହାର କରିବାର ଥିଲା। ହଁ, ତ ଏଇଠି ଦେଖ ମୋଟ ବଲ୍ ସଂଖ୍ୟା, ମୋଟ ବଲ୍ ସଂଖ୍ୟା କେତେଟା ନା 5 ପ୍ଲସ୍ 4 ପ୍ଲସ୍ 3, 5 9 3 12ଟା ବଲ୍। ଟୋଟାଲ ବଲ୍ ହେଉଛି 12ଟା। 12ଟାରୁ ଏଠି ଅଛି କଳା ବଲ୍ ଅଛି 3ଟା, ଟୋଟାଲ ଅଛି 12ଟା, ୟାନି କି 3 କେ 3, 3 ଚଉ 12। ଏଇଆ। ସେକେଣ୍ଡ କ୍ୱେଶ୍ଚନ କହୁଛି ଗୋଟିଏ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା। ତାହେଲେ ମତେ ଗୋଟେ କଥା କୁହ, କହୁଛି ଲାଲ ବଲ୍ ଆସିବନି, ଲାଲ ବଲ୍, ଲାଲ ବଲ୍ ଆସିବନି, ଲାଲ ବଲ୍ ଆସିବନି, ତାହେଲେ ଆସିବ କିଏ? ଧଳା ବଲ୍ ଆସିବ ଆଉ କଳା ବଲ୍ ଆସିବ। ତାହେଲେ ଏଇଠି ମୁଁ ଲେଖିପାରିବି ଗୋଟିଏ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା। ତାହେଲେ ଲାଲ ବଲ୍ ଆସିବନି ମାନେ ଲାଲ ଆସିବନି, ତାହେଲେ ଆସିବ କିଏ? ଧଳା ଆସିବ। ଆଉ କିଏ ଆସିବ? କଳା ଆସିବ। ଧଳା ଅଛି 5ଟା, କଳା ଅଛି 3ଟା, ତାହେଲେ ଟୋଟାଲ କେତେଟା? 5 3 8ଟା, 8ଟା ବଲ୍ ଆସିବ। କିନ୍ତୁ ସମୁଦାୟ ବଲ୍ ସଂଖ୍ୟା କେତେ? ସମୁଦାୟ ବଲ୍ ସଂଖ୍ୟା ହେଉଛି 12, 12 ଆସିବ। ତାକୁ ଆକୁ କଟାପିଟି କଲେ 4 ଦୁନେ 8, 4 3 12, 2/3 ହବ। ନେକ୍ସଟ କହୁଛି କ'ଣ? ଗୋଟିଏ ଧଳା ବଲ୍ ଆସିବନି। ଆଚ୍ଛା ମତେ କୁହ, ଧଳା ବଲ୍ ଆସିବନି କହୁଛି, ଧଳା ବଲ୍ ଆସିବନି, ଧଳା ବଲ୍ ଆସିବନି ମାନେ ଲାଲ ବଲ୍ ଆସିବ ଆଉ କଳା ବଲ୍ ଆସିବ। ତାହେଲେ ମୁଁ ଏଠି ଲେଖିପାରିବି ଥାର୍ଡ କ୍ୱେଶ୍ଚନ ଯେ ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ଇକ୍ୱାଲ ଟୁ, ଧଳା ବଲ୍ ଆସିବନି ମାନେ କିଏ ଆସିବ? ଲାଲ ଆସିବ ଆଉ କଳା ଆସିବ। ଲାଲ ଅଛି 4ଟା, କଳା ଅଛି 3ଟା। ପିଲା, 4ଟା 3ଟା କେତେଟା ବଲ୍? 7ଟା ବଲ୍। 7ଟା ବଲ୍, ତାହେଲେ ସମୁଦାୟ ବଲ୍ ସଂଖ୍ୟା 12। ଏଇ ହଉଛି ଉତ୍ତର। ଏବେ ଯିବା କୋଉ ଲାଷ୍ଟ କ୍ୱେଶ୍ଚନ, 10 ନମ୍ବର କ୍ୱେଶ୍ଚନ। ଏ ଅନୁଶୀଳନୀ ଖତମ ଆଜି, ଟାଟା ବାଏ ବାଏ। ଠିକ ଅଛି। ଏ ଅନୁଶୀଳନର ଲାଷ୍ଟ କ୍ୱେଶ୍ଚନ ହଉଛି, ଗୋଟେ ବାକ୍ସରେ 60ଟି ବୈଦ୍ୟୁତିକ ବଲ୍ବ ଅଛି। ବୁଝିବାକୁ ଚେଷ୍ଟା କର, 60ଟା ଇଲେକ୍ଟ୍ରିକ ବଲ୍ବ ଅଛି ବାକ୍ସରେ, ସେଥିରୁ 12ଟା ଖରାପ, ଅନ୍ୟ ସମସ୍ତ ଭଲ। 60ଟାରୁ 12ଟା ଖରାପ, ତାହେଲେ ଭଲ କେତେଟା? 48ଟା ଭଲ। ସିମ୍ପଲ କଥା, 48ଟା ଭଲ। କହୁଛି ସେଥିମଧ୍ୟରୁ ଗୋଟିଏ ବଲ୍ବ ଯଦ୍ରୁଥା ବାହାର କରାଗଲା, ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିର୍ଣ୍ଣୟ କର। ପିଲା, ସମ୍ଭାବ୍ୟତା ଗୋଟେ ଏମିତି ଚାପ୍ଟର, ଆଲଜେବ୍ରା ହେଉଛି ଏମିତି ଚାପ୍ଟର ଯାହାକୁ ଅଧେ ଫର୍ମୁଲାରେ କରାହବ ଆଉ ଅଧେ ଭାଷାରେ ବୁଝିବାକୁ ପଡ଼ିବ। କିଛିଟା ଚାପ୍ଟର ଅଛି ଆମକୁ ଭାଷା ବୁଝିବାକୁ ପଡ଼ିବ, ଯେମିତି ସମ୍ଭାବ୍ୟତା। ଆର ମେନ୍ ଫଣ୍ଡା ହେଉଛି ଭାଷା ବୁଝିବା ଦରକାର। ଭାଷା ଯିଏ ନ ବୁଝିପାରିବ ସିଏ ପାଠ ଆଦୌ କରିପାରିବ ନାହିଁ। ଏବେ ଦେଖ, କହୁଛି ଗୋଟେ ଭଲ ବଲ୍ ବାହାରିବାର ସମ୍ଭାବ୍ୟତା। ତାହେଲେ ମୁଁ ଯଦି ଆନ୍ସର ଲେଖେ, ତାହେଲେ ମୁଁ ଲେଖିବି ମୋଟ ବଲ୍ ସଂଖ୍ୟା, ମୋଟ ବଲ୍ବ ସଂଖ୍ୟା, ମୋଟ ବଲ୍ବ ସଂଖ୍ୟା ହେଉଛି 60। ଖରାପ ବଲ୍ବ, ଖରାପ ବଲ୍ବ ସଂଖ୍ୟା, ଖରାପ ବଲ୍ବ ସଂଖ୍ୟା ହେଉଛି କେତେଟା? 12। କହୁଛି ଭଲ ବଲ୍ବ ସଂଖ୍ୟା, ତାହେଲେ ମତେ କୁହ ଅବଭିୟସଲି ଭଲ ବଲ୍ବ ସଂଖ୍ୟା କେତେଟା ହବ? ଭଲ ବଲ୍ବ ସଂଖ୍ୟା, ଭଲ ବଲ୍ବ ସଂଖ୍ୟା ଇକ୍ୱାଲ ଟୁ କେତେଟା ହେଇଯିବ ନା 60 ମାଇନସ୍ 12 ଇକ୍ୱାଲ ଟୁ 48। ଏଟା ଲେଖାଯାଏ ନାହିଁ, 48। କହୁଛି ଗୋଟେ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା। ଆଇ କହୁଛି ଗୋଟିଏ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା। ତାହେଲେ ଭଲ ବଲ୍ବ ଅଛି କେତେଟା? ଭଲ ବଲ୍ବ ଅଛି 48ଟା, 48। Total bulb, total bulb, total bulb 60, 60। ଇଏ କ'ଣ ତମକୁ ଲାଗୁନି 12 12 ଚାଲିଯିବ? 12 ଚଉ 48, 12 ପଞ୍ଚା 60, 4/5। Second I, second I କହୁଛି ଗୋଟେ ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା। ତାହେଲେ ଗୋଟିଏ ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା, ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା ବା ପ୍ରୋବାବିଲିଟି। ଖରାପ ବଲ୍ବ ସଂଖ୍ୟା ପିଲା କେତେ? ଅଲରେଡି ମେନସନ୍ଡ ଅଛି 12, ଆମେ ଲେଖିଛୁ ଏଠି 12। ତାହେଲେ ଟୋଟାଲ 12ଟା ଖରାପ ବଲ୍ବ। ଟୋଟାଲ ବଲ୍ବ ସଂଖ୍ୟା କେତେ? ଟୋଟାଲ ବଲ୍ବ 60, 60। ତ ଉତ୍ତର ଆସିଯିବ 12 କେ 12, 12 ପଞ୍ଚ 60। ଏଇ ହେଉଛି ଆମର ଉତ୍ତର। ନମ୍ବର 10 କ୍ୱେଶ୍ଚନ ଉତ୍ତର ହେଉଛି ଏଇଆ। ତ ହୋପ୍ ତମକୁ ଏ ଲେକ୍ଚର ଭଲ ଲାଗିଥିବ, ଭିଡ଼ିଓସ୍ ଭଲ ଲାଗିଥିବ, ସଲ୍ୟୁସନ୍ ଭଲ ଲାଗିଥିବ। ତେଣୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much, students. ଏଭଳି ଆଉ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।